ରାସ୍ତା ନା ଏଇଟା? ହଁ, ଏଇଟା ଓମ୍ ରାସ୍ତା। ଏଇଟା କେତେ ନମ୍ବର ରୁମ୍ କି? 2 ନମ୍ବର। ଏଇଟା ହେଲା ଝାରସୁଗୁଡ଼ାର ବିଷ୍ଣୁ ପ୍ୟାଲେସ୍। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ସାର୍ ଆମର ଯାଇଛନ୍ତି ୱାସରୁମ୍, ଆସିଗଲେଣି। ଶ୍ରୀ ବି ଶୋଇକି ଉଠିଗଲେଣି, ବାପାକୁ ହାଇ କରୁଛନ୍ତି। ସିଏ ହୋଟେଲ ଦେଖିକି ଭିତରେ ଏଣ୍ଟ୍ରି କଲା, ଉଠିଗଲା। ତମେ ଏଇପଟୁ ପଳେଇ ଆସ ଖାଇବାକୁ। ଏଇପଟେ ଆସିଲେ ଖାଇବାକୁ ସୁବିଧା ହବ। ଆଉ ସେପଟେ ଚାଲୁନ, ସେଇଠି ଚାଲ, ସେଇଠି ତାହେଲେ ଚାଲୁନ, ସେଇଠି ଚାଲ। ଆମେ ହଁ ସେଇଠି ମନା କଲେ। ହଁ, ନାଇଁ, ଏଇ ସିଙ୍ଗଲ ବାଲା ହେଲେ ଝିଅ ବସି ପାରିବନି, ସୋଫା ହେଲେ ସୁବିଧା। ଆଚ୍ଛା, ଠିକ ଅଛି।
କଣ ଖାଇବୁ କହ?
ଦେଖ କଣ ଖାଇବ, ଦେଖ କଣ। ଆଜି ଆମେ ବାହାରେ ଖାଇବାର ହବ, କାହିଁକି ନା ସେଠି କଣ ଠିଆ ହେଇଛି ମାମା? କଣ ଦେଖୁଛ? ଠିଆ ହେଇକି ଦେଖୁଛ? କଣ ହେଇଛି? ଆସିବେ, ଆସିବେ, ଆଣିବେ, ଆଣିବେ, ଆସିବେ। ସ୍ତ୍ରୀକି ପୁରା ଭୋକ ହେଲାନି, ସେତେ ଜିନିଷ ଦେଖିକି ସେ ପୁରା ମାନେ ଏକ୍ସାଇଟେଡ ହେଇଯାଉଛି। ସବୁ ଖାଇଦେବେ, କିନ୍ତୁ ଖାଇଲା ବେଳକୁ କିଛି ସେ ଖାଇବନି। ହଁ, ଆସିବ, ଆସିବ, ଆସିବ। ଆଜି ଘରକୁ ଗଲା ବେଳକୁ ଲେଟ୍ ହେବ, କାହିଁକିନା ଆଜି ସ୍ତ୍ରୀ ପାଇଁ ଗୋଟେ ଖେଳଣା ଆସିଥିଲା, ତାର ଟବୁ ସାଇକେଲ। ତ ସେଇଟା ଖୋଜୁ ଖୋଜୁ ଟିକେ ଡେରି ହେଇଗଲା। ତ ଘରକୁ ଯାଇକି ଆଉ ରୋଷେଇ କରି ହବ ନାହିଁ। ତ ଆଜି ସେଥିପାଇଁ ବାହାରେ ଆମର ଖିଆପିଆ। ଭିତରେ ଅଛନ୍ତି। ଆମେ ବାହାରକୁ ଟିକେ ଆସିଲୁ। ଫ୍ଲିପକାର୍ଟରୁ ଝିଅର ଗୋଟେ ଆସିଥିଲା ପାର୍ସଲ, ଚକୋଲେଟଟା, ସେଲିବ୍ରେସନ୍ ପ୍ୟାକ୍ଟା, ତ ସେଇଟାକୁ ନେବା ପାଇଁ। ଆକ୍ଚୁଆଲି ସେ ମୋତେ ଫୋନ୍ କରିଥିଲେ ଘରକୁ, ତ ମୁଁ କହିଲି ନାଇଁ, ମୁଁ ବାହାରେ ଅଛି। ତ ସିଏ ମୋତେ ଆଣିକି ଦେଇଗଲେ।
ସେଇ କାମରେ ଲାଗିବ।
ମୋର ଭାତ, ମାଛ ଆଉ ଏଇଠି ସାରଙ୍କ ଠାରୁ ଟିକେ ବିରିୟାନୀ ଆସିଛି ସ୍ତ୍ରୀ ପାଇଁ। ତ ସାଧା ଆସିଛି ସାରଙ୍କର, ସାର୍ ଆଇଁଷ ଖାଆନ୍ତିନି ଯେହେତୁ, ଆଉ ମୋର ହେଲା ଆଇଁଷ ବାଲା। ଏଠି ପନିର, ବିରିୟାନୀ।
ତାକୁ ଡିଲିଟ୍ କର, ଡିଲିଟ୍ କରି ଠିକ୍
ଫିସ୍ କରି, ରାଇସ୍। କଣ କହୁଛ? ସାରଙ୍କର ଆଜି ମୁଡ୍ ଥିଲା ବାହାରେ ଖାଇବା ପାଇଁ, ଖାଇସାରିଲେ। କିନ୍ତୁ ସାରଙ୍କର ଆଜି ମୁଡ୍ ଅଛି ଫିଲ୍ମ ଦେଖିବେ। ଜେମ୍ସ ବଣ୍ଡ ପଡ଼ିଛି ମୋ ପଛପଟା ଉପରେ, ଦେଖିପାରୁଥିବେ। ତ ସାର୍ ଯାଇଛନ୍ତି ସେଠି ଟିକେଟ୍ କରିବା ପାଇଁ। 3:45ରେ ଅଛି ମୁଭି। ତ ଶ୍ରୀର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ହଲ୍ ଯିବ କୋଭିଡ ପରେ। ତ ଶ୍ରୀର ଏଇଟା ଫାର୍ଷ୍ଟ ଟାଇମ୍, ତ ଶ୍ରୀ ବି ବହୁତ ଏକ୍ସାଇଟେଡ୍। ମାମା, ତମେ କେତେ ଏକ୍ସାଇଟେଡ୍ ଫିଲ୍ମ ଦେଖିବା ପାଇଁ? ବହୁତ ଏକ୍ସାଇଟେଡ୍ ଶ୍ରୀ। ଶ୍ରୀ ପୁରା ଏକ୍ସାଇଟେଡ୍, ଆଜି ଫାର୍ଷ୍ଟ ଟାଇମ୍ ହଲ୍ ଯିବ। ହଁ, ପାପା ଆସିବେ, ପାପା ଆସିବେ। ସାର୍ ସେଠି ଠିଆ ହେଇଛନ୍ତି, ଦେଖାଯାଉଛି କି ନାହିଁ ଦେଖିନେମା, ଦେଖିନେମା। ନା, ଦେଖାଯାଉନି ବୋଧେ ଆପଣମାନଙ୍କୁ। ସାର୍ ସେପଟେ ଅଛନ୍ତି। ତ ଠିକ ଅଛି, ଚାଲନ୍ତୁ ଦେଖିବା ଆଜି ଫିଲ୍ମ ମୁଭି। ଏଇଠିକି ଆସେ ଶ୍ରୀ, ଆସ ଏଠିକି ମାମା, ଆସ। ଆମର ଏବେ କାମ ସରିଗଲା, ଫ୍ରେଶ୍ ହେଇଗଲୁ। ଝିଅକୁ ଖୋଇଦେଲି, ଝିଅକୁ ଖୋଇକି ଝିଅକୁ ଚେଞ୍ଜ କରିଦେଲି। ଝିଅ ପୁରା ଫ୍ରେଶ୍, ତ ସାର୍ ବି ଫ୍ରେଶ୍ ହେଇଗଲେ। ଏବେ ଆମେ ବାହାରୁଛୁ ମୁଭି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ସେଇଠି ଆପଣମାନଙ୍କ ସହିତ ଦେଖା କରୁଛି। ତ ଶ୍ରୀର ଗେଟ ବି ଦେଖି ନିଅନ୍ତୁ। ଶ୍ରୀ, ଶ୍ରୀ, ବହୁତ କ୍ୟୁଟ୍ ଦେଖାଯାଉଛି। ଗୋଟେ ପିଙ୍କ କଲର୍ ଟପ୍ସରେ ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଛି, ବହୁତ କ୍ୟୁଟ୍ ଲାଗୁଛି। ତ ମୁଁ ସେଇଟା ତ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ହଲ୍ଟା। ତ ଶ୍ରୀ ଯାଉଛି ତା ପାପାଙ୍କ ପାଖକୁ ଚାଲି ଚାଲିକା। ସାର୍ ସେଠି ଆସିଗଲେଣି। ତ ଚାଲନ୍ତୁ, ଟିକେଟ୍ କରିନେବା। ଟାଇମ୍ ବି ବହୁତ ଡେରି ହେଇଗଲାଣି। ମାମା, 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 ହାତ ଦେ, ହାତ ଦେ, ହାତ ଦେ। ଟିକେଟ୍ କାଉଣ୍ଟର ଟିକେଟ୍ କରିଦେବା, କରିଦେଇକି ଯିବା ଆମେ। ମାମା, ଏପଟୁ ଆସ। ଶ୍ରୀ, ଏପଟୁ ଆସ। ତ ମାସ୍କଟା ପିନ୍ଧିଦେବା। ମାସ୍କଟା ବି ମୁଁ ଉଲ୍ଟା ପିନ୍ଧିଦେଇକି ଆସିଛି। ଏତେ ତରତରରେ ଘରୁ ଆସିଲି ନା, ଟାଇମ୍ ହେଇଯାଇଥିଲା 3:45ରେ ଅଛି। ତ 3:45 ଯେହେତୁ ହେଇଯାଇଥିଲା, ମୁଁ ତରତରରେ ପିନ୍ଧିକି ଆସିଛି। ସିଏ ଗୋଟେ ଷ୍ଟାଇଲ୍ ଆଉ ଚଳିବ ଆଉ।
300 ଟଙ୍କା।
ସାର୍ ଆଉ ଶ୍ରୀ ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଶୋ ଭିତରେ କ'ଣ ମଣିଷ ଦେଖିବ? ଇଏ ଯାହା ହଉଛି ବଦମାସି, ମୋ ଏକାଥରେ ଧରିକି ପଳେଇ ଆସିଲି। ଏମିତି ହଉଛି ଭିତରେ, ସାର୍ ଅଛନ୍ତି ଭିତରେ, ମୁଁ ବାହାରକୁ ପଳେଇ ଆସିଲି। ତ ଚାଲନ୍ତୁ, ଆକୁ ଗୋଟେ କ'ଣ କିଣିକି ଦେଇଦେବା ଝିଅକୁ, ତ ସେ ଚୁପ୍ ହେଇଯିବ। କାରଣ ତା ଭିତରେ ସେ ମାନେ ନିଜେ ତ ଡିଷ୍ଟର୍ବ ହେଉଛି, ଅନ୍ୟମାନଙ୍କୁ ବି ଡିଷ୍ଟର୍ବ କରୁଛି। ସିଏ କିଛି ଦେଖିଦେଲାନି। ତ ଚାଲନ୍ତୁ ଦେଖିବା କ୍ୟାଣ୍ଟିନରେ କ'ଣ ଅଛି। ଆମେ ଆସିଗଲୁ କ୍ୟାଣ୍ଟିନରେ। ଦେଖନ୍ତୁ, କ୍ୟାଣ୍ଟିନରେ ଏଇଟା ଗୋଟେ ଛୋଟ ମୋଟ କ୍ୟାଣ୍ଟିନ୍ ଝାରସୁଗୁଡ଼ାରେ। ଏଇଟା ଆମର ଫାଷ୍ଟ ମାନେ ମୁଭି ଦେଖା ଏକ୍ସପିରିଏନ୍ସ। ମାଲୋ, ଇଏ କ'ଣ ହଉଛି? ତ ତାକୁ ଆମେ କୁରକୁରେ ହେରିକା ଦେଇଦେଲେ। ତ ଚାଲନ୍ତୁ ଉପରକୁ ଯିବା। ସାର୍ ଉପରେ ଅଛନ୍ତି।